ପ୍ରଭୁ ଜଗନ୍ନାଥ ଏବଂ ତାଙ୍କ ଭକ୍ତ ଦଶୁଆ ବାଉରୀଙ୍କ ସାଗ ପଖାଳର କାହାଣୀ ଗଭୀର ଭାବରେ ମର୍ମସ୍ପର୍ଶୀ ଏବଂ ସୁନ୍ଦର। ଏଠାରେ ଏକ ସଂକ୍ଷିପ୍ତ ବର୍ଣ୍ଣନା ଦିଆଯାଇଛି। ଭକ୍ତ ଦଶୁଆ ବାଉରୀଙ୍କ କାହାଣୀ। ଏହି କାହାଣୀ ପୁରୀ ନିକଟସ୍ଥ ଏକ ଗ୍ରାମର ଜଣେ ସରଳ ଏବଂ ଗରିବ ବ୍ୟକ୍ତି ଦଶୁଆ ବାଉରୀଙ୍କ ବିଷୟରେ, ଯିଏ ପ୍ରଭୁ ଜଗନ୍ନାଥଙ୍କ ଜଣେ ମହାନ ଭକ୍ତ ଥିଲେ। ସରଳ ନୈବେଦ୍ୟ। ଥରେ, ଦଶୁଆ ପ୍ରଭୁଙ୍କୁ ଖାଦ୍ୟ ଅର୍ପଣ କରିବାକୁ ଇଚ୍ଛା କରିଥିଲେ। ତାଙ୍କ ପାଖରେ ଅର୍ପଣ କରିବା ପାଇଁ କିଛି ନଥିଲା, ଏପରିକି 56 ନୈବେଦ୍ୟ ମଧ୍ୟ। ବହୁତ ପ୍ରେମ ସହିତ, ସେ ପଖାଳ, ପାଣିରେ ଭିଜା ଚାଉଳ ଏବଂ ସଗା, ଢୋଲ କିମ୍ବା ସୋରିଷ ଶାଗ ପ୍ରସ୍ତୁତ କରିଥିଲେ। ପ୍ରଭୁଙ୍କ ଆଗମନ। ଦଶୁଆ ପ୍ରଭୁ ଜଗନ୍ନାଥଙ୍କୁ ପୂର୍ଣ୍ଣ ଭକ୍ତିର ସହିତ ଡାକିଥିଲେ। କୁହାଯାଏ ଯେ ଭକ୍ତଙ୍କ ଡାକ ଶୁଣି ସ୍ୱୟଂ ପ୍ରଭୁ ଜଗନ୍ନାଥ ଜଣେ ସାଧାରଣ ପିଲାର ବେଶରେ ତାଙ୍କ ଘରେ ପହଞ୍ଚିଥିଲେ। ପ୍ରେମର ସ୍ୱାଦ। ପ୍ରଭୁ ସରଳ ନୈବେଦ୍ୟକୁ ବହୁତ ସ୍ୱାଦ ସହିତ ଖାଇଥିଲେ। ସେ କହିଥିଲେ ଯେ ଏହି ପ୍ରେମପୂର୍ଣ୍ଣ ଭାବରେ ପ୍ରସ୍ତୁତ ଶାଗ, ସବୁଜ ଚାଉଳ ଏବଂ ଭାତରେ ସେ ଯେଉଁ ସ୍ୱାଦ ଅନୁଭବ କରିଥିଲେ, ତାହା ମନ୍ଦିରର 56ଟି ନୈବେଦ୍ୟ ସହିତ ମଧ୍ୟ ଅତୁଳନୀୟ ଥିଲା। ଶିକ୍ଷା। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଭଗବାନ ମହଙ୍ଗା ଖାଦ୍ୟ ପାଇଁ ଭୋକିଲା ନୁହନ୍ତି, ବରଂ ପ୍ରକୃତ ପ୍ରେମ ଏବଂ ଭକ୍ତିର ପାଇଁ ଭୋକିଲା। ସାଗା ପଖାଳର ଗୁରୁତ୍ୱ। ଆଜି ମଧ୍ୟ ପୁରୀର ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ସାଗା ପଖାଳ ଅର୍ପଣ କରାଯାଏ, ଯାହା ଏହି ଅଟଳ ଭକ୍ତିର ସ୍ମରଣ କରାଏ।